ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ competitive exam, SSC, MTS, CGL, CHSL, railway Group D, loco pilot, NTPC, OSSC, Odisha Police, ପ୍ରତ୍ୟେକ ଏକ୍ଜାମ୍ରେ ଭାରତର ମହାପୁରୁଷମାନଙ୍କର ସମାଧିସ୍ଥଳ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ପଚରାଯାଏ। ଆଜି ବାରମ୍ବାର ରିପିଟ୍ ହେଉଥିବା କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆଜି ଜାଣିବା ପାଇଁ ପାଇବେ। ଆଜିର ପ୍ରଥମ ପ୍ରଶ୍ନ, Where is the Mahatma Gandhi's ସମାଧି ସ୍ଥଳ located? Mahatma ଗାନ୍ଧୀଙ୍କର ସମାଧି ସ୍ଥଳ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ରାଜଘାଟ, ଶକ୍ତିସ୍ଥଳ, ବିଜୟଘାଟ, ବୀରଭୂମି। ଠିକ୍ ଉତ୍ତର ଅପସନ୍ ଏ, ରାଜଘାଟ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଥର ପଚରାଯାଇଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳର ନାମ ହେଉଛି ରାଜଘାଟ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, What is the name of ସମାଧିସ୍ଥଳ of Indira Gandhi? Indira ଗାନ୍ଧୀଙ୍କର ସମାଧିସ୍ଥଳର ନାମ କ'ଣ? ଚାରିଟା ଯାକ ଅପସନ୍, ରାଜଘାଟ, ଶକ୍ତିସ୍ଥଳ, ବୀରଭୂମି, ବିଜୟାଘାଟ। ବହୁତ ଥର ଏଇଟା ରିପିଟ୍ ହେଇଛି ସାଙ୍ଗମାନେ। ଠିକ୍ ଉତ୍ତର ଅପସନ୍ ବି, ଶକ୍ତିସ୍ଥଳ। ଇନ୍ଦିରା ଗାନ୍ଧୀଙ୍କର ସମାଧିସ୍ଥଳର ନାମ ହେଉଛି ଶକ୍ତିସ୍ଥଳ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏସ୍ଏସ୍ସିରେ ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ। What is the name of Lal Bahadur Shastri's ସମାଧିସ୍ଥଳ is known as? Lal Bahadur ଶାସ୍ତ୍ରୀଙ୍କର ସମାଧିସ୍ଥଳର ନାମ କ'ଣ? ଚାରିଟା ଯାକ ଅପସନ୍, ବିଜୟ ଘାଟ, କିଷାନ ଘାଟ, ରାଜଘାଟ, ଏକତା ସ୍ଥଳ। ଠିକ୍ ଉତ୍ତର ଅପସନ୍ ଏ, ବିଜୟ ଘାଟ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳର ନାମ ହେଉଛି ବିଜୟ ଘାଟ। ନେକ୍ସଟ କୋଶ୍ଚିନ୍, ବହୁତ ବଡ଼ important question. What is the memorial of Jawaharlal Nehru called? Jawaharlal ନେହେରୁଙ୍କର ସ୍ମାରକକୁ କ'ଣ କୁହାଯାଏ? ଚାରିଟା ଯାକ ଅପସନ୍, ଶାନ୍ତିବନ, ସଦୈବ ଅଟଲ, ରାଜଘାଟ, ଶକ୍ତିସ୍ଥଳ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ଅପସନ୍ ଏ, ଶାନ୍ତିବନ। ଜବାହରଲାଲ ନେହେରୁଙ୍କର ସମାଧିସ୍ଥଳକୁ ଶାନ୍ତିବନ କୁହାଯାଏ। ନୋଟ୍ କରିନେବେ, ଏସ୍ଏସ୍ସିରେ ବହୁତ ଥର ରିପିଟ୍ ହେଇଛି, ଆଗକୁ ବି ରିପିଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ, Veerbhumi is the ସମାଧି ସ୍ଥଳ of which Indian leader? Veerbhumi କେଉଁ ଭାରତୀୟ ନେତାଙ୍କର ସମାଧିସ୍ଥଳ? ଚାରିଟା ଯାକ ଅପସନ୍, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଠିକ୍ ଉତ୍ତର ଅପସନ୍ ବି, ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କର ସମାଧିସ୍ଥଳର ନାମ ହେଉଛି ବୀରଭୂମି। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ। Which ସମାଧିସ୍ଥଳ is associate with Atal Bihari Vajpayee? Atal Bihari ବାଜପେୟୀଙ୍କର ସମାଧିସ୍ଥଳର ନାମ କ'ଣ? ଚାରିଟା ଯାକ ଅପସନ୍, ଶାନ୍ତିବନ, ସଦୈବ ଅଟଲ, ଶକ୍ତିସ୍ଥଳ, ଏକତା ସ୍ଥଳ। ଠିକ୍ ଉତ୍ତର ଅପସନ୍ ବି, ସଦୈବ ଅଟଳ। ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳର ନାମ ହେଉଛି ସଦୈବ ଅଟଳ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କରେଣ୍ଟରେ ବହୁତ ଥର ରିପିଟ୍ ହେଇଛି। Kisan Ghat is the memorial of which leader? Kisan ଘାଟ କେଉଁ ନେତାଙ୍କର ସ୍ମୃତି ବା ସମାଧିସ୍ଥଳ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଚୌଧୁରୀ ଚରଣ ସିଂ, ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ। ଠିକ୍ ଉତ୍ତର ଅପସନ୍ ଏ, ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂଙ୍କର ସମାଧିସ୍ଥଳର ନାମ ହେଉଛି କିଷାନ ଘାଟ, ଆଉ ସେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। Who is memorialized at Abhay Ghat? ଅଭୟ ଘାଟର କିଏ ସ୍ମରଣୀୟ? ଅଭୟ ଘାଟ କାହାର ସମାଧିସ୍ଥଳର ନାମ? ଚାରିଟା ଯାକ ଅପସନ୍, ମୋରାରଜୀ ଦେଶାଇ, ବି ଆର୍ ଆମ୍ବେଦକର, ନରେନ୍ଦ୍ର ମୋଦି, ଭିପି ସିଂ। ଠିକ୍ ଉତ୍ତର ଅପସନ୍ ଏ, ମୋରାରଜୀ ଦେଶାଇ। ଅଭୟ ଘାଟ ହେଉଛି ମୋରାରଜୀ ଦେଶାଇଙ୍କର ସମାଧିସ୍ଥଳର ନାମ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Samata Sthal is the memorial of which Indian leader? ସମତା ସ୍ଥଳ କେଉଁ ଭାରତୀୟ ନେତାଙ୍କର ସ୍ମୃତି ସମାଧିସ୍ଥଳର ନାଁ? ଚାରିଟା ଯାକ ଅପସନ୍, ଜଗଜୀବନ ରାମ, ଚରଣ ସିଂ, ମୋରାରଜୀ ଦେଶାଇ, ଜ୍ଞାନୀ ଜୟାଲ ସିଂ। ଠିକ୍ ଉତ୍ତର ଅପସନ୍ ଏ, ଜଗଜୀବନ ରାମ। ଜଗଜୀବନ ରାମଙ୍କର ସମାଧିସ୍ଥଳର ନାମ ହେଉଛି ସମତା ସ୍ଥଳ। ନୋଟ୍ କରିନେବେ, ବହୁତ ଥର ରିପିଟ୍ ହେଇଛି, ଏଇଟା ବହୁତ ବଡ଼ important question. What is the name of the ସମାଧିସ୍ଥଳ memorial of PV Narasimha Rao? PV Narasimha ରାଓଙ୍କର ସମାଧିସ୍ଥଳର ନାମ କ'ଣ? ଚାରିଟା ଯାକ ଅପସନ୍, ବୀରଭୂମି, ଜ୍ଞାନଭୂମି, ଶାନ୍ତିବନ, ସମତା ସ୍ଥଳ। ଠିକ୍ ଉତ୍ତର ଅପସନ୍ ବି, ଜ୍ଞାନଭୂମି। ଜ୍ଞାନଭୂମି ହେଉଛି ପିଭି ନରସିଂହା ରାଓଙ୍କର ସମାଧିସ୍ଥଳର ନାମ, ମନେ ରଖିବେ। Which leader ସମାଧିସ୍ଥଳ is known as Ekta Sthal? କେଉଁ ନେତାଙ୍କର ସମାଧି ସ୍ଥଳକୁ ଏକତା ସ୍ଥଳ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜ୍ଞାନୀ ଜୟାଲ ସିଂ, ଚରଣ ସିଂ, ଏପିଜେ ଅବଦୁଲ କାଲାମ। ଠିକ୍ ଉତ୍ତର ଅପସନ୍ ବି, ଜ୍ଞାନୀ ଜୟାଲ ସିଂ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ବହୁତ ଥର ରିପିଟ୍ ହେଇଛି, ବହୁତ ଥର ପଚରା ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Where is the samadhi of former President Doctor APJ Abdul Kalam is located? କେଉଁଠାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ସମାଧି ଅବସ୍ଥିତ? ଚାରିଟା ଯାକ ଅପସନ୍: ରାମେଶ୍ୱରମ ଘାଟ, ସଦୈବ ଅଟଳ, ପେ କରାମ୍ବୁ, ଅଭୟ ଘାଟ। ଠିକ୍ ଉତ୍ତର ଅପସନ୍ ସି, ପେ କରାମ୍ବୁ, ଯେଉଁଟାକି ତାମିଲନାଡୁର ରାମେଶ୍ୱରମ ଜିଲ୍ଲାରେ ଅବସ୍ଥିତ। ଆଉ ପେ କରାମ୍ବୁରେ ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କର ସମାଧିସ୍ଥଳ ଅବସ୍ଥିତ। Where is Chaitanya Bhumi is the samadhi sthal of Doctor B R Ambedkar located? କେଉଁଠାରେ ଚୈତନ୍ୟ ଭୂମି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସମାଧିସ୍ଥଳ ଅବସ୍ଥିତ? Very important. ଚାରିଟା ଯାକ ଅପସନ୍: ବନାରସ, ପାଟନା, ମୁମ୍ବାଇ, ଦିଲ୍ଲୀ। ଠିକ୍ ଉତ୍ତର ଅପସନ୍ ସି, ମୁମ୍ବାଇ। ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସମାଧିସ୍ଥଳର ନାଁଟା ବି ମନେ ରଖିବେ, ଚୈତନ୍ୟ ଭୂମି, ଯେଉଁଟାକି ବମ୍ବେରେ, ମୁମ୍ବାଇରେ ଅବସ୍ଥିତ। The memorial of K R Narayan is? K R ନାରାୟଣଙ୍କର ସମାଧିସ୍ଥଳର ନାମ କ'ଣ? Very very important. ଚାରିଟା ଯାକ ଅପସନ୍: ସମତା ସ୍ଥଳ, ଉଦୟ ଭୂମି, ସଦୈବ ଅଟଳ, ବିଜୟ ଘାଟ। ଠିକ୍ ଉତ୍ତର ଅପସନ୍ ବି, ଉଦୟ ଭୂମି। କେ ଆର୍ ନାରାୟଣ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ। ତାଙ୍କର ସମାଧି ସ୍ଥଳର ନାମ ହେଉଛି ଉଦୟ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଏଇଟା ଶେଷ ପ୍ରଶ୍ନ। Mahaprayan Ghat is the samadhi sthal of which Indian leader? ମହାପରାୟଣ ଘାଟ ହେଉଛି କେଉଁ ଭାରତୀୟ ନେତାଙ୍କର ସମାଧିସ୍ଥଳ? ଚାରିଟା ଯାକ ଅପସନ୍: ଡକ୍ଟର ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଆର୍ ନାରାୟଣ। ଠିକ୍ ଉତ୍ତର ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମର ଯିଏକି ପ୍ରଥମ ରାଷ୍ଟ୍ରପତି ଥିଲେ। ଆଉ ରାଜେନ୍ଦ୍ର ପ୍ରସାଦଙ୍କର ସମାଧିସ୍ଥଳର ନାମ ହେଉଛି ମହାପରାୟଣ ଘାଟ। ସାଙ୍ଗମାନେ, ଆଜିର ବାରମ୍ବାର ରିପିଟେଡ୍ ହେଉଥିବା ସମାଧିସ୍ଥଳ ଜିକେ ଏମସିକ୍ୟୁ ଏଇଠି ସରିଲା। ଏଇଟା ହେଉଛି ଷ୍ଟାଟିକ୍ ଜିକେ, କେବେ ଚେଞ୍ଜ ହେବ ନାହିଁ। ଆଉ ଏତିକି କୋଶ୍ଚିନ୍ ବାରମ୍ବାର ପଚରା ଯାଇଥାଏ। ମୁଁ ଆପଣଙ୍କ ପାଇଁ ଆଜି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତିକ ନେଇ ଆସିଲି। ଆପଣ ଏଇ 15ଟା କୋଶ୍ଚିନ୍ ମନେ ରଖିନେବେ, ଆପଣଙ୍କର ଏଇ ଚାପ୍ଟର ହିଁ କ୍ଲିୟର ହୋଇଯିବ। ଇଏ କେବେ ଚେଞ୍ଜ ହେବ ନାହିଁ, ଇଏ ଷ୍ଟାଟିକ୍ ଜିକେ। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।